ଜାନି ଶୁଣି କରି ମୁଇଁ କରୁଛି ଗୋପଳ, ନୁହେଁ ମୁଇଁ ସୁରନାର ନନ୍ଦନ କୁମର। ଜାନି ଶୁଣି କରି ମାଗ କରୁଛି ଗୋପଳ, ନୁହେଁ ମୁଇଁ ସୁରପେଟ ନନ୍ଦନ କୁମର ଗୋ ମାଇ, ନନ୍ଦନ କୁମର। ପ୍ରଶ୍ନ ପଚାର ଯାବ ଲୋକ କେତେ କରୁଛୁ ସ୍ୱୀକାର, କେତେ କରୁଛୁ ସ୍ୱୀକାର। ସଖା, ଆଗ ତୁମେ ତ ତୋର ମାତା ଗୋ, କହ ଜନ୍ମ କଥା।
ଓ। ଠିକ ତ ନା।
ଆଗ କେଉଁ ମାସ ନକ୍ଷତ୍ର ତିଥି ଗୋ ଜନ୍ମ ହେଲ ଆଗ ଭାନୁ ସୁତ। ସଖା, କାଣା ହେଇছে ଜାଣିଛ?
ଓ। କେନ୍ତା ହଉଛେ?
କେଉଁ ପଥେ ମାଇ ଗୋ ହେଲୁ ଜନମ, କହିଦେବୁ ମତେ ପ୍ରଭୁର ନାମ। କେଉଁ ପଥ ମାଇ ଗୋ ହେଲୁ ଜନମ, କହିଦେବୁ ମତେ ପ୍ରଭୁର ନାମ। ପଦ ଚୁଡ଼ି ଚକୁଲା ପମଲକ କେତେ କରୁଛୁ ସ୍ୱୀକାର, ମୁଇଁ ଆଇ ମାସ ଲୋକ କେତେ କରୁଛୁ ସ୍ୱୀକାର। ସଖା, ମୋ ମାଇ ଘରେ ତ ଜନ୍ମ ହେଇଛନ୍।
ଓ। ହଁ।
କେନେ ଜନ୍ମ ହେଇଛନ୍?
ବାବୁ ଗୋ, ମୁଇଁ ବୁଝେଇକରି କହିଦଉଛେ ଗୋ ପିଲା, ମନ ଦେଇକରି ଶୁନ। ହେଲେ ଗୁଟେ କଥା ଯଦି କହିଦେଲେ ଆମର ଘର ଫିରି ଯିବା ବୋଲେ କହ।
କଣ କହ
ପିଲା କେଡ଼େ କେଡ଼େ ଅଛନ୍, କେଡ଼େ କେଡ଼େ କଥା କହି ଯାଉଛ।
ବାବା ମଣ୍ଡା ଦେଖି
ତୁମର ଗାଁ ଚିପି ଦେଲା, ପିଲା ଗାଁ ଚିପି ଦେଲା, ଗୁରସ ବାହାରିଗଲା।
ଆଣ ତ କଟି ଦେଖମା।
କେଡ଼େ କଥା କହେସନ୍
ତ ମୁଇଁ ଯେନ୍ ତମର ଆଖି ଛୋଟ ଦିଶୁଛେ, କଟି ଦେଖମା ଆନ।
ହଏ।
କେତେ ଦେଖ
ମା ବୁଆ, ଆମେ ମାନେ ଆମର ଘରକେ ଆଇଲେ ନାଇଁ ଚିହ୍ନିକିରି ପଚରେଇ ଦେମୁ। ଧର, ଆମକେ ଫେର ପଚରାବ।
କହିଦେମୁ
ନାପି ଦେଖି। ଆସ ଆସ।
ବାବୁ ଗୋ, ହେଲେ ତୋର ମନ ଆର୍ ଧ୍ୟାନ ଦେଇକରି ଶୁଣୁଥ ଗୋ ପିଲା।
ହଁ କହ ଗୋ ମାଇ, ଏଟା ମୁଇଁ ଚାହୁଁଛେ କହିଦେଲେ କେତେବେଳେ କଲେ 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 ପଳେଇ ଯିମି ତମର।
ହେନ୍ତା କାଁ?
ଛିଙ୍ଗଲି ଯା ତୁଇ ସୋର ନି ପା ତତନେ ବି।
আর ଶୁଣ ହେ ମନ ସତ୍ୟ କଥା, ସୁପକ ସୁପ୍ରଭ ପିତା ମାତା ତାଙ୍କର ହେଲେ ବାର ଦୁହିତି ସୁକାନ୍ତି ସ୍ୱରୂପା ସୁଲଗ୍ନା କାନ୍ତି ଯେ ବିଷ୍ଣୁ ପ୍ରଭାବେ କରି আর ଏକାଦଶ କନ୍ୟା ବିବାହ ହୋଇଲେ, ଏକାଦଶ କନ୍ୟା ବିବାହ ହୋଇଲେ ମୋହନ ଗୋ।
ଓଇ।
ସେ ଦମ୍ପତି ଗୃହେ ଗଲେ କରି। ଏ ନନି, ତାପରେ କାଁ ହେଇଛି ଜାଣିଛ? ବିଷ୍ଣୁ ପ୍ରଭାବେ ମାନ୍ୟବତୀ ସୁପକ ରାଜା ସମୟରେ ମଞ୍ଜୁଷାରେ ଭରି ଯମୁନା ଜଳେ ମେଲି ଦିଅନ୍ତେ ଲାଗେ ପଦ୍ମ ବନରେ ଜଳନ୍ତେ ଷୋଡ଼ଶୀ ଅଙ୍ଗରା।
ହଁ।
আর ସୁତବନୀ ରାଜା ତାହାଙ୍କୁ ପାଇଲ, ସୁତବନୀ ରାଜା ତାହାଙ୍କୁ ପାଇଲ।
ଓଇ।
ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଦେଲା ଚଞ୍ଚଳ ହସ୍ତରେ ଦେଲା।
ଯୁଗରେ ସତ୍ୟ କରିଥିଲି ଯେ କୃଷ୍ଣଙ୍କୁ ନାଇଁ ଦେଖବାର ତ ମୁଇଁ 3 ଦିନ ବିନା ଦେଖିଲେ ବୋଲି କେବଳ ଅନ୍ନ ବି ନାଇଁ ଖାଇ। କାଁ ହେଇଥିଲା ଜାଣିଛ?
କାଁ ହେଇଛେ?
ନ ଖାଇ ନ ଦେଖିଥିଲି ମନେ, ନାରଦ ଆସି କହିଲେ ମୋ କର୍ଣ୍ଣେ, আর କିମ୍ପା ମୌନ ଅର୍ଜୁନ ଗୋପପୁରେ ଜନ୍ମ ହେଲେ କହ୍ନାଇ ଯେ ନାରଦଙ୍କ କଥା ଶୁଣି। ସେଇ ନାରଦ ଯେତେବେଳେ ଆସିକରି କହିଲେ, ଗୋ ମା, ତମେ କାଁ ହେଲା ମୌନ ବ୍ରତ କରିଛ?
ହଏ।
ସିଆଡ଼େ ଗୋପପୁରରେ କାହ୍ନା ଜନ୍ମ ହେଲେନ ଯେତେବେଳେ ବୋଲିକିରି କହିଲେ, ତାପରେ ଯାଇକରି আর ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ,
ହଏ
ହଏ।
ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ, ଦୀନବନ୍ଧୁ କୃପା ସିନ୍ଧୁ ଜଗବନ୍ଧୁ ଭାଇ ଅଟେ ପ୍ରମାଣ ବାଣୀ। ଏ ନନୀ, ସେ ପଦ୍ମର କଣ୍ଟା କେତେ ଥିଲା, ତାର ନାଳ ଯେ ସେ ନାଳ କେତେ ଲମ୍ବା, ତାର ପାଖୁଡ଼ା କେତେ, ଯା କହିଦେବା ବୁଝେଇ ନାଇଁ।
ହଁ ହଏ ହଁ।
ନାଇଁ ପାରଲେ କାଁ କରବେ କା?
କାଁ କରବୁ ହେଲେ ହେଟା ଗୁଟେ
ହଏ।
ମୁଇଁ ନାଇଁ କହିପାରବା ନା, ଢୁକେଇ ଦିଅ।
ଏ ନନୀ, ମୁଇଁ ନାଇଁ ପାରା, ତୁମେ ଢୁକେଇ ଦେବ ବାବାଙ୍କୁ ଧରିକି।
ବାବା। ବାବା ପିଲାମାନଙ୍କୁ।
ପିଲା ହାଡ଼େ ଯିବା ଗୋ ମୁଇଁ।
ନନୀ 656 ନାଳ ଗୃହୀତ 346 କଣ୍ଟା ଯୁକ୍ତ আর ଶତ ଦଳ ପଦ୍ମ ପାଖୁଡ଼ା ଜାଣ, ସେ କେଶର ମଧ୍ୟରେ ଥିଲି ମୁଁ ପୁଣ ଯେ ଏପରି ମୋର ଜନମ। আর ଭାଗବତ ଚରିତ ବିଷରେ ଦେଖ, ଭାଗବତ ଚରିତ ବିଷରେ ଦେଖ, ଦୀନବନ୍ଧୁ ଜଗବନ୍ଧୁ କୃପା ସିନ୍ଧୁ ପାଇବ ଏ ସଖାମାନ।
ମାଇ ମାରିଛେ କହିଦେଲେ ବଲ ବୋଲେ ଟିକେ ଖୁଲା ପିଲା ବଲ।
ହଏ। ଖୁଲା ଖୁଲା ଖୁଲାଂ ଦିଅ, ଖୁଲାଂ ଖୁଲାଂ ଏ ମା, ଖୁଲାଂ ଦିଅ।
ନାଇଁ ହେଇପାରେ ଗୋ। আর কাপুরাণ ফুলি ବସା ଚମ୍ପା ଚରେ ଲଟ କଚ ଲଟ କଚ ଲଟ କଚ
ମୁଇଁ ଗାଁକୁ ଚୋରେଇ ଆଇଛି କି ଏନ୍ତା କରୁଛେ। ହଁ,
আর কাপুরাণ ফুলি ବସା ଚମ୍ପା ଚରେ ଲଟ କଚ ଲଟ କଚ ଲଟ କଚ। ରାଜାରେ ରାଧାରେ କାହ୍ନିଆ କୃଷ୍ଣ ଦରକାରିଆ ପିଚ, ଏ ପିଲା ପିଲାରେ କାହ୍ନିଆ କୃଷ୍ଣ ଦରକାରିଆ ପିଚ।
ପିଛୁଆ ବୋଲୁଛନ୍ ଘରକେ ନେତର ଦେଖ ତ ପିଛୁଆ କି ବଡ଼ ହେଲାନ।
ମତେ ଖାଲି ଘରକେ ଟିକେ ଚାରପୁଡ଼ିକି ନେଇଯ ଛୁଆ କି କାଁ ବୋଲ।
ତମକୁ ଦୟା ଲାଗୁଛି ଆମକୁ, ତମ ପିଣ୍ଡ ଦେଖିକି ଅଟା
ବାବା, ମୋଟା ହେଇଗଲା ନ ପିଲା ନିଥିରି ଯାଉଛ।
ହଏ ଗୋ, ମୁଇଁ ଏନ୍ତା ଦିନଟା କେନ କାମ ବୁତା ଜୋର କରସି ଜାଣିଛ କି?
ନେଇ କର, ମୁଇଁ ତ ଜାନି ତମେ 5 ବଜେ ଛାଡ଼ି।
ମୁଇଁ ସକାଳୁ ନେଲେ 5 ବଜେ ତକ ଗାଧା ମୋର ଆଣେନି ଭାବ।
ହଁ।
କାଁ କରବ, ପିଲାର ବୁଦ୍ଧି ଲାଗି ଚାଷ କରବ, ସବୁବେଳେ ହେଇଯାଉଛେ ବଳଦ।
ବିଲକୁଲ ନି ପଳାବାର ଗୋ ମାଇ, ଏନ୍ତା ନି ଭାବା ଡେରି ଦେବ।
ପିଲାରେ ରାଜାରେ ଗେହ୍ଲାରେ କାହ୍ନିଆ କୃଷ୍ଣ ଦରକାରିଆ ପିଚ, ଏ ପିଲା ପିଲାରେ କାହ୍ନିଆ କୃଷ୍ଣ ଦରକାରିଆ ପିଚ।
ତ ଏ କନାରେ କୁସେର ଲାଗଲା ବି କନା ବାହାରୁଛେ।
ଆରେ କି ଜଞ୍ଜାଳ କର